ସବୁ ଘର ଛାଡ଼ି ଚାଲି ଯାଉଛନ୍ତି ମୋତେ ଏକା କରିକି। କ'ଣ କରିବି କିଛି ଭାବିପାରୁନି। ସବୁ ଛାଡ଼ି ଚାଲି ଯାଉଛନ୍ତି, ମୁଁ ଏକା ଅଛି ଘରେ। ଫ୍ରେଣ୍ଡସ୍, ପାଟିରୁ ଲାଳ ଗଡ଼ିବା ଟୋଟାଲ୍ କମୁନାହିଁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓମସା ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ଆଜି ଟିକେ ବ୍ଲଗ୍ ବନେଇବା ବହୁତ ଲେଟ୍ ହେଇଗଲା, କାହିଁକିନା କାଲି ରାତିରେ ଶୋଇଲା ବେଳକୁ 2ଟା 3ଟା ସମୟ ହେଇଗଲା ଶୋଇଲା ବେଳକୁ। ସେଥିପାଇଁ ମୁଁ ବେଣୁସୁ ଆଜି ଉଠି ପାରିଲିନି ସକାଳୁ। ସକାଳୁ ଉଠତେ ଉଠତେ 10ଟା ହେଇଗଲା ସମୟ। ଆଉ ଘରର ଅନ୍ୟ କାମ କିଛି ଉଠିଲା ପରେ ରହିଯାଇଥିଲା, ସେଥିପାଇଁ ବ୍ଲଗ୍ ବନେଇବା ସମ୍ଭବ ହୋଇପାରିଲାନି। ସେଥିପାଇଁ ବ୍ଲଗ୍ଟିକୁ ମୁଁ ଏବେ ଆରମ୍ଭ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବ୍ଲଗ୍ଟିକୁ ଆଗକୁ ବଢ଼େଇବା। ମୁଁ ଚାହୁଁନି ଆପଣମାନଙ୍କୁ ବୋର୍ ଲାଗୁ, ମୋ ବ୍ଲଗ୍ ଦେଖିକି ଆପଣଙ୍କୁ ବୋର୍ ଲାଗୁ। ସେଥିପାଇଁ ଡେରି ନକରି ଚାଲନ୍ତୁ ବ୍ଲଗ୍ଟିକୁ ଆଗକୁ ବଢ଼େଇବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ସାରିଛି ଆମ ବାଛୁରୀ ପାଖରେ। ଚାଲନ୍ତୁ ଦେଖିବା ବାଛୁରୀ ଆଗ ଅପେକ୍ଷା ଭଲ ଅଛି କି ଖରାପ ଅଛି, କେମିତି ଅଛି କ'ଣ, ଚାଲନ୍ତୁ ଦେଖିବା। ଆପଣ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ ବାଛୁରୀ ଦେହ ଆଗରୁ ବହୁତ ଖରାପ ଥିଲା, ଏବେ କେମିତି କ'ଣ ଅଛି, ଆପଣ ଦେଖିଲେ ଜାଣିପାରିବେ ସବୁ। ଫ୍ରେଣ୍ଡସ୍, ପାଟିରୁ ଲାଳ ଗଡ଼ିବା ଟୋଟାଲ୍ କମୁନାହିଁ। ଆଉ ଗୋଟେ ଏ ଜାଗାରୁ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିକି ଯିବା ତା ପକ୍ଷରେ ଅସମ୍ଭବ ହେଇଯାଉଛି। ଚାଲି ବି ଠିକ୍ସେ ପାରୁନି। ଆଉ ଗୋଟେ ଘାସ କି ଗୋଟେ କୁଟା ସେ ଖାଇ ବି ପାରୁନି। ଯାହା ମା କ୍ଷୀର ଖାଇକି 4-5 ଦିନ ହେଲା ସେ ବଞ୍ଚିଛି। ମେଡ଼ିସିନ ବି କଣ୍ଟିନ୍ୟୁ ଚାଲିଛି, ଡକ୍ଟର ବି ଆସିକି ଇଞ୍ଜେକ୍ସନ୍ ଦେଉଛନ୍ତି, ଆମେ ବି ମେଡ଼ିସିନ ତାକୁ ଦେଉଛୁ। ଆଉ ତା ପାଟିରେ ଯେଉଁ ଘା ହେଇଛି ଆଉ ଲାଳ ଗଡ଼ୁଛି, ସେସବୁ ଭଲ ହେବା ପାଇଁ ଅଏଣ୍ଟମେଣ୍ଟ ବି ତା ପାଟି ଭିତରେ ଲଗାଯାଉଛି। ଟୋଟାଲ୍ ଚାଲିପାରୁନାହିଁ। ଗୋଟେ ଜାଗା ଯେଉଁଠି ଛିଡ଼ା ହେଉଛି ଗୋଟେ ଜାଗାରେ ଛିଡ଼ା ହେଉଛି, ଯେଉଁଠି ଶୋଉଛି ଗୋଟେ ଜାଗାରେ ଶୋଉଛି, ମାନେ ଏ ଜାଗାରୁ ସେ ଜାଗାକୁ ଯାଇପାରୁନି। ଆମେ ତ ଆମ କର୍ତ୍ତବ୍ୟ କରିଚାଲିଛୁ, ମେଡ଼ିସିନ କଣ୍ଟିନ୍ୟୁ ଦେଉଛୁ, ଡକ୍ଟର ଆସିକି ଇଞ୍ଜେକ୍ସନ୍ କଣ୍ଟିନ୍ୟୁ ଦେଉଛନ୍ତି। ତେଣୁକି ଭଗବାନ ଉପରେ ନିର୍ଭର ବାଛୁରୀଟି ଭଲ ହେବ କି ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଏବେ ଆସିଥିଲି ବିଲକୁ ଗାଈକୁ ପାଣି ଦେବା ପାଇଁ। ଖରା ବହୁତ ଜୋର ହେଉଛି। ଗାଈ ସକାଳୁ ତୋରାଣି ଖାଇକି ଆସୁଛି, ତାପରେ ବି ତାକୁ ପାଣି ଦେବା ପାଇଁ ପଡ଼ୁଛି, କାହିଁକିନା ଖରା ବହୁତ ଜୋର ହେଉଛି। ପାଣି ଦେବାକୁ ପଡ଼ିବ ଯାହା ବି ହେଲେ। ପାଣି ଦେବାକୁ ଆସିଥିଲି, ବିଶ୍ୱାସ କରିବେନି, ଦେଖନ୍ତୁ ବାଲ୍ଟିରେ ଘରୁ ପାଣି ନେଇକି ଆସିଥିଲି ଆଉ ଗାଈକୁ ପାଣି ଦେଇ ସାରିଲିଣି। ଏବେ ମୁଁ ଘରକୁ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ବସିଛି। ସବୁ ଘର ଛାଡ଼ିକି ଚାଲି ଯାଉଛନ୍ତି ମୋତେ ଏକା କରିକି। କ'ଣ କରିବି କିଛି ଭାବିପାରୁନି। ସବୁ ଛାଡ଼ିକି ଚାଲି ଯାଉଛନ୍ତି, ମୁଁ ଏକା ଅଛି ଘରେ। ନାଇଁ ଫ୍ରେଣ୍ଡସ୍, ସେମିତି କିଛି ନାହିଁ, କେହି ରାଗି ରୁଷିକି ଘର ଛାଡ଼ିକି ଯାଇନାହାନ୍ତି। ହଁ, ବାହାରକୁ ଯାଇଛନ୍ତି, କିଛି ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ବାପା, ପୁଅ ଆଉ ବୋଉ 3 ଜଣ ଯାଇଛନ୍ତି। ଆଉ ସେମାନେ ଆସିକି ଖାଇବା ପାଇଁ ମୁଁ ରୋଷେଇ କରିବି। ରୋଷେଇ କରିବା ସମୟରେ ବ୍ଲଗ୍ଟି ବନେଇ ହେବ କି ନାହିଁ, ସେଥିପାଇଁ ମୁଁ ଆଗ ଟିକେ ବ୍ଲଗ୍ ବନେଇଦେଲି। ମୁଁ ଏବେ ରୋଷେଇ ଆରମ୍ଭ କରିବି। ରୋଷେଇ ଆରମ୍ଭ କରିବି। ରୋଷେଇ ସାରି ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ରୋଷେଇଟିକୁ ଶୀଘ୍ର ସରିଲେ ବାପା, ବୋଉ, ପୁଅ ଆସିକି ଖାଇବେ। ସେଥିପାଇଁ ମୋତେ ଆଗେ ରୋଷେଇ କରିବାକୁ ପଡ଼ିବ। ମୁଁ ରୋଷେଇ କରିସାରିକି ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ସବୁ କାମ ସରିଗଲା। ରୋଷେଇ କରିଦେଲି। ତାପରେ ମୁଁ ଗାଧେଇ ଗଲି। ଗାଧେଇ ଆସିକି ମୁଁ ନିଜେ ଖାଇଲି। ଖାଇସାରି ଆପଣମାନଙ୍କ ସହିତ କଥା ହେବା ପାଇଁ ବାଡ଼ିକି ପଳେଇ ଆସିଲି ବ୍ଲଗ୍ ଷ୍ଟାର୍ଟ କରି। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବ୍ଲଗ୍। ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ଲାଷ୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ କହିବାକୁ ଚାହୁଁଛି, ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ଦୟାକରି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସବୁକିଛି ଦେଖିପାରିବେ ଆଉ ବୁଝିପାରିବେ। ରହୁଛି, ଜୟ ଜଗନ୍ନାଥ।